ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ମୁଁ ଜ୍ୟୋତ୍ସ୍ନା ଆପଣମାନଙ୍କ ପାଖକୁ ଆଉ ଗୋଟେ ଭିଡ଼ିଓ ନେଇ ଆସିଛି। ଆଶା କରୁଛି ଆପଣମାନେ ଭିଡ଼ିଓ ଦେଖନ୍ତୁ ଆଉ ମୁଁ ଯାହା କିଛି ଭିଡ଼ିଓ ମାଧ୍ୟମରେ ଆପଣଙ୍କୁ ବାର୍ତ୍ତା ଶୁଣାଉଛି, ନିଶ୍ଚିତ ଭାବରେ ଆପଣଙ୍କୁ ଭଲ ଲାଗିବ। ଆଶା କରୁଛି ଆପଣମାନେ ଭଲରେ ଥିବେ। ଦର୍ଶକ ବନ୍ଧୁ, ଆମେ ସମସ୍ତେ ଗୋଟିଏ ଗୋଟିଏ ମଣିଷ। ଆମେ ଦୁନିଆକୁ ଗୋଟେ ଦୁର୍ଲଭ ଜନ୍ମ ନେଇକି ଆସିଛେ। ଭଗବାନଙ୍କ ସଂସାରରେ ସବୁ ଏଠି ଆମେ ଖାଉଛେ, ପିନ୍ଧୁଛେ, ନାଉଛେ, ଦେଖୁଛେ, ସମସ୍ତଙ୍କୁ ସ୍ନେହ ଆଦର କରି ଏଠି ବଞ୍ଚିଛେ। ଦର୍ଶକ ବନ୍ଧୁ, ମଣିଷ ଜୀବନରେ ଅନେକ ଯନ୍ତ୍ରଣା ଅଛି, କଷ୍ଟ ଅଛି, ଦୁଃଖ ଅଛି, ସୁଖ ଅଛି, ଆଉ ଲୁହ ଅଛି, ଖୁସି ବି ଅଛି। ତେଣୁ ଆମ ମନରେ ଅନେକ ଚିନ୍ତା ଥାଏ। ଆମେ କିଛି କରିବାକୁ ଚାହୁଁଥାଉ, କିନ୍ତୁ ଆମେ କରିପାରୁନଥାଉ। ଆମକୁ ଯାହା ଭାବୁ ବି ଥାଉ, ଆମକୁ ମିଳେ ନା, କାରଣ ଆମ ଭାଗ୍ୟ ଆମର ସାଥ ଦିଏ ନା। ମଣିଷ ଅନେକ ଆଶା ରଖିକି ବଞ୍ଚିଛି, କାରଣ ଆଶା ନଥିଲେ ମଣିଷ କେବେ ବଞ୍ଚିପାରିବନି। ସବୁବେଳେ ମନ ଭିତରେ ଯଦି ସେ ସ୍ୱପ୍ନ ଦେଖିବ, ତାହେଲେ ତା ମନ ଫ୍ରି ହେବ ଆଉ ଭଲ ଲାଗିବ, ସେ ନିଜେ ବଞ୍ଚିବାକୁ ଚେଷ୍ଟା କରିବ। ଯଦି କାହାର ସ୍ୱପ୍ନ ନାହିଁ, ତାର ଜୀବନର ଅର୍ଥ କିଛି ନାହିଁ, କାରଣ ସେ ଜୀବନ ମୃତ୍ୟୁ ସହ ସମାନ କହିଲେ ଚଳିବ। ଫାଙ୍କା ଜୀବନ ବହୁତ ଯନ୍ତ୍ରଣାଦାୟକ। ମନ ଭିତରେ ଥିବା କଷ୍ଟ ଗୁଡ଼ାକ ସବୁ, ସ୍ୱପ୍ନ ନଥିଲେ ମନ ଭିତରେ ସେ କଷ୍ଟ ଗୁଡ଼ାକ ବାନ୍ଧି ହେଇକି ରହିବ। ସବୁବେଳେ ଚିନ୍ତା କରିବାକୁ ପଡ଼ିବ, ସବୁବେଳେ ମନ ଦୁଃଖରେ ଚଳିବାକୁ ପଡ଼ିବ। ତେଣୁ ଆମ ସ୍ୱପ୍ନ ସାର୍ଥକ ହେଉ କି ନ ହେଉ, ମନକୁ ସ୍ୱପ୍ନ ଆଣନ୍ତୁ। ସ୍ୱପ୍ନରେ ଆପଣ ଚିନ୍ତା କରନ୍ତୁ ଯେ ମୁଁ କ'ଣ କରିବି, କ'ଣ କଲେ ମୋ ଜୀବନ ଖୁସିରେ କଟିବ, କ'ଣ କଲେ ମୁଁ ଆଗକୁ ନିଶ୍ଚିତ ଭାବରେ ଭଲ ଜୀବନଟିଏ ବଞ୍ଚିପାରିବି। କାରଣ ସ୍ୱପ୍ନ ବିନା ଜୀବନ ଅଧୁରା। ଭାବନା ଯଦି ମନରେ ନଥାଏ, ତାହେଲେ ସେ ମନରେ ଦୁଃଖ ଖୁନ୍ଦି ହେଇକି ରହିଥାଏ। କାରଣ ମଣିଷ ଜୀବନରେ ଅନେକ ଦୁଃଖ ଅଛି। ଜଣେ ଯେତେବେଳେ ଦୁଃଖ ଭୋଗୁଥାଏ, ସେ ଭାବୁଥାଏ ମୋତେ ବୋଧେ ସବୁଠାରୁ ଦୁଃଖ ଦିଆଯାଇଛି, ମୁଁ ଭୋଗୁଛି। କିନ୍ତୁ ବନ୍ଧୁ, ଆପଣ ସବୁଆଡ଼କୁ ଲକ୍ଷ୍ୟ କରନ୍ତୁ, ଦେଖିବେ ଆପଣଙ୍କଠୁ ଅଧିକା ଦୁଃଖ ଭୋଗିଲା ବାଲା ବି ଏ ସଂସାରରେ ଅଛନ୍ତି। ସେମାନେ ବି ବହୁତ କଷ୍ଟ ପାଉଛନ୍ତି। ତେଣୁ ତାଙ୍କୁ ଲକ୍ଷ୍ୟ କଲେ ଆମ ଦୁଃଖଟା କମ୍ ବୋଲି ନିଶ୍ଚିତ ଭାବରେ ମାନିବାକୁ ପଡ଼ିବ। ଦୁଃଖକୁ ଏଡ଼େଇ ଚାଲନ୍ତୁ। ଦୁଃଖ ତ ଆସିବ, ଦୁଃଖକୁ ଏଡ଼େଇ ଚାଲନ୍ତୁ, କାମ କରି ଚାଲନ୍ତୁ, ମନକୁ ସ୍ଥିର ରଖନ୍ତୁ, ନିଶ୍ଚିତ ଭାବରେ ଆପଣ ଆଗକୁ ଆଗେଇବେ। କାରଣ ଆଗକୁ ନ ଆଗେଇଲେ ଆପଣ ପଛରେ ପଡ଼ିଯିବେ। ଯେ ପଛରକୁ ଟାଣିବା ପାଇଁ ବହୁତ ଲୋକ ଅଛନ୍ତି, ଆପଣଙ୍କୁ ହଇରାଣ କରିବା ପାଇଁ ବହୁତ ଲୋକ ଅଛନ୍ତି, ଆପଣଙ୍କୁ କଷ୍ଟ ଦେବା ପାଇଁ ବି ବହୁତ ଲୋକ ଅଛନ୍ତି। କିନ୍ତୁ ଆପଣ ଯଦି ନିଷ୍ଠାର ସହ, ଧୈର୍ଯ୍ୟର ସହ ମନକୁ ସ୍ଥିର କରି ଆଗେଇବେ, ତାହେଲେ ନିଶ୍ଚିତ ଭାବରେ ଆପଣ ଦୁଃଖଠାରୁ ସମ୍ପୂର୍ଣ୍ଣ ଭାବରେ ଦୂରେଇ ଯିବେ। ମୁଁ ଏତିକି କହୁଛି, ଆପଣଙ୍କ ପାଖରୁ ବିଦାୟ ନେଉଛି ବନ୍ଧୁ। ଆଶା କରୁଛି ଆପଣମାନେ ଯଦି ଭିଡ଼ିଓ ଦେଖୁଥାନ୍ତି, ତାହେଲେ ମୋତେ ସପୋର୍ଟ କରିବେ। କାଲି ଆଉ ଗୋଟେ ନୂଆ ଭିଡ଼ିଓ ନେଇ ଆପଣମାନଙ୍କ ପାଖକୁ ଆସିବି।